ବ୍ୟକ୍ତି ଜଣକ ଡ୍ରାଇଭର। ରୋଜଗାର ସମସ୍ୟା ରହୁଛି। ପରିବାର ଭରଣ ପୋଷଣରେ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସରକାରୀ ଯୋଜନାର ପାଇଁ ବାରମ୍ବାର ଦୌଡ଼ିବା ପରେ ମଧ୍ୟ କୌଣସି ଲାଭ ହେଉନାହିଁ। ଆବାସ ଯୋଜନା ଘର ମଧ୍ୟ ମିଳିପାରି ନାହିଁ। ଭଉଣୀଙ୍କ ରୋଷେଇ ଗ୍ୟାସ୍ ରହିଛି। ଟଙ୍କା ଅଭାବରୁ ଗ୍ୟାସ୍ ନ ପୂରେଇ ଚୁଲି ଜଳାଇ ରୋଷେଇ କରୁଛନ୍ତି। ଚୁଲି ଧୂଆଁରୁ ରୋଗଗ୍ରସ୍ତ ହେଉଛନ୍ତି।
ଭମର କୁମାର ମହାଳିକ।
ଗାଁଟା?
କୁଜିଦଡ଼ା ଦାଣ୍ଡି ସାହି।
ସାର୍, ଆପଣ କ'ଣ କରୁଛନ୍ତି?
ଏଇ ଚାଷବାସ କାମ, ଗାଡ଼ି ଫାଡ଼ି କେତେବେଳେ କେମିତି ଡ୍ରାଇଭିଂ ଟିକେ କରେ, ଏସବୁ କାମ ଆଉ ହଁ।
ମାସ କେତେ କ'ଣ ରୋଜଗାର ହେଉଛି?
ମାସକୁ ସୀମିତ। ମୋର ଦେହରେ ଟିକେ ରୋଗ ଅଛି ଆଉ ମୁଁ ପ୍ରତ୍ୟେକ ଦିନ କାମ କରିପାରେନି, ବିଲବାଡ଼ି ଚାଷବାସ କାମ କରିପାରୁନି 8-10 ବର୍ଷ ହେଲା। ଆଉ ଏଇଭଳି ଗାଡ଼ି ଉପରେ ମୋର ନିର୍ଭର। ଗାଡ଼ି ଫାଡ଼ି ଚଲେଇଲେ ମୁଁ ପେଟ ପାଟଣା କରେ। ଆଉ ସେଇ ଗାଡ଼ି ଉପରେ ଯାହା ନିର୍ଭର କରୁଛି, ସେ ଗାଡ଼ିରେ ବି ଭଡ଼ା ବି ରେଗୁଲାର ମୋତେ ମିଳେନି। ମାସରେ କେଉଁଠି 10ଟା, କେଉଁଠି 5ଟା, ସେମିତି ତ ରେଗୁଲାର କିଏ ଡ୍ରାଇଭର ରଖୁନାହାନ୍ତି ଆମକୁ ପରମାନେଣ୍ଟ। ବାହାରେ ମୁଁ ଚଲାଉଥିଲି ଆଉ ସେଠି ଯାହା ବାହାରେ କିଛି ପଇସା କମାଉଥିଲି। ବାହାରେ ବାପା ଏକ୍ସପାୟାର୍ଡ କରିବା ହେତୁ ଘରେ ରହୁଛି। ଘରର ଆର୍ଥିକ ଅବସ୍ଥା ଖରାପ, ଘରେ ରହୁଛି ମୁଁ। ଆଉ ସେ ରହିକି ଘର ପାଖରେ ଯାହା ଦୁଇ ପଇସା ଇନକମ୍ କରୁଛୁ, ସେଇଥିରେ ଆମେ ଯାହା ଚଳାଚଳ କରୁଛୁ ଆଉ।
କେତେ କ'ଣ ହେଇପାରୁଛି ମାସ?
ସେମିତି ତା ଭିତରେ କିଛି ନାହିଁ। ସେମିତି କେଉଁଠି 5000 ହେଉଛି, କେଉଁଠି 3000 ହେଉଛି, କେତେବେଳେ 4000 ହେଉଛି, ଏଇଭଳି ଟାଇପ୍ର ଆମର ଚାଲିଛି। ଯେତେ ଭଡ଼ା ଆସୁଛି, ସେଇଭଳିଆ ଚାଲିଛି।
ସାର୍, ଆପଣଙ୍କ ପିଲା ଛୁଆ?
ଆଉ ଗୋଟେ ପୁଅ, ଗୋଟେ ଝିଅ।
ମା ଅଛନ୍ତି?
ହଁ, ମା ଅଛନ୍ତି।
ବାପା?
ବାପା ଏକ୍ସପାୟାର୍ଡ କରିଯାଇଛନ୍ତି।
ମାନେ ପାଞ୍ଚ ଜଣ ଆପଣ ପରିବାର?
ଆମେ ଚାରି ଭାଇ, ଗୋଟେ ଭଉଣୀ।
ଆଜ୍ଞା, ନା, ଆପଣଙ୍କ ପରିବାରଟା ପାଞ୍ଚ ଜଣ?
ଆମ ପରିବାରଟା ହେଉଛି ଆଜ୍ଞା, ହଁ, ପାଞ୍ଚ ଜଣ।
ପାଞ୍ଚ ଜଣ, ଆପଣ ମାସକୁ 5000 ଟଙ୍କାରେ ଚଳୁଛନ୍ତି?
ହୁଁ।
ପୁରା ଅସୁବିଧା ହେଉଥିବ?
ଅସୁବିଧା ହେଉଛି। ମୁଁ ତ ଚାଷବାସ ବିଲବାଡ଼ି କାମ କରିପାରୁନି ନା, ଦେହ ଖରାପ ହେଲା ଦିନରୁ। ଏଇ ଯାହା ଚାଉଳଟା ମିଳୁଛି, ସେଇ ଚାଉଳ ଉପରେ ଯାହା କିଛି କରୁଛି। ଆଉ କିଛି ପଇସା ପତ୍ର ଅଭାବ ଅନଟନ ହେଉଛି ଯେତେବେଳେ ଧାର ଉଧାର କରିକି ଚଳୁଛି, ଫେର ତାକୁ ପଇସା ଅଧିକ ହେଲା ଫେର ସୁଝି ଦେଉଛି, ଏଇଭଳି ଚାଲିଛି।
ସାର୍, ଆପଣଙ୍କ ଉପରେ କିଛି ଲୋନ୍ ଫୋନ୍ ଅଛି କି?
ନାଇଁ, କିଛି ଲୋନ୍ ନାହିଁ ମୋର କିଛି।
ଏଇ ଯେଉଁ ଗ୍ରୁପ୍ ଲୋନ୍ ଫୋନ୍ କରିଛନ୍ତି?
ନାଇଁ, ଗ୍ରୁପ୍ ଫ୍ରୁପ୍ ଲାଇନ୍ ନାହିଁ ଆଜ୍ଞା।
ଆଉ ସରକାରୀ ଯୋଜନାରୁ କିଛି ଲାଭ ପାଇଛନ୍ତି?
ହଁ, ସରକାରୀ ଯୋଜନାର ତ ଲାଭ ସେଭଳିଆ ଆମର ଏଇ ଯେଉଁ PM କିଷାନ, କାଳିଆ ପଇସା, ସେଇଟା ଦୁଇଟା ଆସୁଛି, ଆଉ ନହେଲେ କି ସେଭଳିଆ କିଛି।
ଘରଟା ପାଇଛନ୍ତି?
ନାଇଁ, ଘର ପାଇନୁ। ଘର ଗୋଟେ ବାପା ଥିଲାବେଳେ ସେ 2011 କି ଆମର ଗୋଟେ ହେଇଥିଲା, ସେଇଟା ବି ସେ ବିଲ୍ଟା ଆମର ବି କମ୍ପ୍ଲିଟ୍ ହେଇନାହିଁ। ତ ସେ ଗୋଟିଏ 5000 ଗୋଟେ ୱାର୍କର ଗୋଟେ ପାଇଥିଲୁ, ଆଉ ବିଲ୍ ଟୋଟାଲ୍ ଆମେ ପାଇନୁ। ଆମର ବିଲ୍ ବି କରିପାରିଲେନି। ସେ ଗୋଟେ ବହୁତ କିଛି ଇଏ କଲୁ ବି, ସେ ସରପଞ୍ଚ କ'ଣ, ୱାର୍ଡ଼ ମେମ୍ବର କ'ଣ, କେହି କିଛି କହିକି ଦେଇପାରିଲେନି। ଆଉ ସେ ବିଲ୍ ବି ଆମେ ପାଇଲୁନି, କହିଲେ ଫାଇଲ୍ ହଜିଯାଇଛି। ଏଇଭଳି ସିଷ୍ଟମ୍ ଚାଲିଲା। ଆଉ ସେଠୁ ଆଉ ସେଦିନଠୁ ଆଉ ମୁଁ ରାଗିକି ବି ଗଲିନି। 6-5 ମାସ ଦୌଡ଼ି ଦୌଡ଼ିକି ଯେତେବେଳେ ନ ହେଇପାରିଲା, ମୁଁ ଆଉ ରାଗିକି ଗଲିନି। ମୁଁ ନାଇଁ, ମୋ ଗାଡ଼ି ଫାଡ଼ି ଚଲେଇଲେ ମୋ ଫ୍ୟାମିଲି ପୋଷିବି, ମୁଁ ଆଉ କେତେ ଦୌଡ଼ିବି ବ୍ଲକ୍ ଫ୍ଲକ୍। ଆଉ ଦୌଡ଼ି ଦୌଡ଼ି ଗାଡ଼ିକି ପଇସା ଦେଇ ଦେଇକି ନିଜ ଇଏ କରି କରିକି ମୁଁ ବହୁତ ଟେନସନ୍ ରହିଲି। ମୁଁ କହିଲି ଛାଡ଼। ଆମେ ସେ ଜମି ଖଣ୍ଡେ ଥିଲା, ବିକ୍ରି କରିକି ଘରେ ଛାତ ଫାତ ଏଣୁ ସବୁ ପକେଇକି ଯାହା ଦେନଦାର ଥିଲା, ଏବେ ବି ଦେନଦାର ଅଛି, ଆହୁରି ସୁଝିନାହୁଁ, ଦେବାକୁ ପଡ଼ିବ ଆଉ ତାକୁ।
ସାର୍, ଆପଣ ଜିଲ୍ଲାପାଳ, ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ଜିଲ୍ଲାପାଳ ଯଦି କିଛି ଦୃଷ୍ଟି ନଜର ଦିଅନ୍ତି ଆମ ଏସି ଇଏ ପାଇଁ, ଯେଉଁମାନେ ଆମେ ଦଳିତ ଲୋକ ଗୁଡ଼ାକ ରହିଛୁ, ଆମେ ଯେଉଁ ଚଳାଚଳ ହଇରାଣ ଅବସ୍ଥା ହେଉଛୁ, ସେମାନେ ଯଦି କିଛିଟା ଆମକୁ ମାନେ ଇଏ କରନ୍ତେ, ନଜର କରନ୍ତେ ଯେ କି ହଁ, ଏମାନଙ୍କର ଆର୍ଥିକ ଅବସ୍ଥା କେମିତି କ'ଣ ଅଛି, ତାହା କିଛି ଆମେ ଉପକୃତ ହୁଅନ୍ତୁ। ଆଉ ସେମାନେ ତ ଆମ ପାଇଁ କିଛି ଦୃଷ୍ଟି ନଜର ଦେଉନାହାନ୍ତି। ବର୍ତ୍ତମାନ ଯେଉଁମାନେ ଏଜୁକେଟେଡ଼ ପିଲା ଭଲ ଇଏ ଅଛନ୍ତି, ସେମାନେ ଯାହା ହଉ ଆଗକୁ ବାହାରି ପାରୁଛନ୍ତି। ଆମେ ତ ମୂର୍ଖ ଲୋକ, ଆମେ କିଛି ଜାଣିନୁ। ଆମେ ସେ ବିଷୟରେ ଆମେ କେଉଁଠି କିଛି ଆମକୁ ଜଣା ନାହିଁ। ଅଫିସିଆଲି ଫଫିସିଆଲି ଲାଇନ୍ ଆମକୁ କିଛି କାମ ଧନ୍ଦା ଜଣା ନାହିଁ। ଆଉ ଯେଉଁମାନେ ଭଲ ଅଫିସିଆଲି ଫଫିସିଆଲି ଜଣା ଅଛି, ସେମାନେ ବାହାରିଗଲେ, ଆଗକୁ କାମ କାଢ଼ିନେଲେ। କିନ୍ତୁ ଆମେ କିଛି କାମ ପାଉନାହିଁ, କିଛି କରିପାରୁନା। କିଛି ବି କିଛି ସଂସ୍ଥା ଆସିଲେ, ବ୍ୟାଙ୍କ ଫ୍ୟାଙ୍କ କିଛି ପ୍ରୋଜେକ୍ଟ କ'ଣ ଆସୁଛି, କିଛି ପ୍ରୋଜେକ୍ଟ ଆମେ କିଛି ଜାଣିପାରୁନା କି ଆମକୁ ଲୋନ୍ ଫୋନ୍ କିଛି ହେଲ୍ପ କାହା ଦ୍ୱାରା କ'ଣ ମିଳିବ। ଆମେ ଗୋଟେ ମେଡ଼ିକାଲ ଫେଡ଼ିକାଲ କିଛି ଗୋଟେ ଏମର୍ଜେନ୍ସି କେସ୍ ପଡ଼ିଗଲେ ଆମେ ତରବର ହେଇଯାଉଁ, ହଇରାଣ ହେଇଯାଉଁ, ଅଲଗା ଲୋକଙ୍କ ପାଖରୁ ସାହାଯ୍ୟ ସୁବିଧା ମାଗୁ, ବହୁତ କିଛି ଅସୁବିଧା ଆମେ ଭୋଗ କରୁ। କିନ୍ତୁ ଆମେ ସେସବୁ ବିଷୟରେ ଜାଣିନୁ, ଆମେ କ'ଣ କରିବୁ ଆଜ୍ଞା?
ସାର୍, ଏଇ ଯେଉଁ ପ୍ରତିନିଧି ମାନେ ଅଛନ୍ତି, ଯେଉଁ ଇଲେକ୍ସନ ଦ୍ୱାରା ଭୋଟ ପାଇଛନ୍ତି, ସେମାନେ ଆପଣ ଦୁଃଖ ସୁଖ ବୁଝିବା ପାଇଁ କେବେ ଆସନ୍ତି ନା ଆପଣଙ୍କ ପାଖକୁ?
ଆଜ୍ଞା। ଆସନ୍ତି ସେଇଭଳିଆ, ଏଇ ଫନି ଫନି ଯେଉଁ ବାତ୍ୟା ଫାତ୍ୟା ହୁଏ ମଝିରେ ଆସନ୍ତି, ବୁଲିକି ଚାଲିଯାଆନ୍ତି। ଯେତେବେଳେ ଗଭର୍ଣ୍ଣମେଣ୍ଟ ତାଙ୍କ ରିଲିଫ ଫିଲିଫ ଆସିଲେ ଦେଲେ, ନହେଲେ ନାହିଁ। ଆଉ ସେଭଳିଆ କିଛି ନାହିଁ। ସେ ତ ସବୁ ତ ସେଇ 25 ଦିଅନ୍ତି, ହଁ ତମର ଏଟା କରିଦେବ, ସେଟା କରିଦେବ। ଏଇ ଯେତେବେଳେ ଭୋଟଟା ନ ଏପଟେ ୱାର୍ଡ଼ ଗଲାନି, ଆମେ ଭୋଟଟା ପାଇନୁ, ତମ ୱାର୍ଡ଼ କିଛି କାମ ହେଇପାରିବନି। ସିଏ କହିବେ ତମ ୱାର୍ଡ଼ ହେଇପାରିଲା। ସେଥିପାଇଁ ଆମେ କାହା ପାଖକୁ ଯାଉନା କି କୌଣସି ଇଏ କରୁନାହିଁ। ହଁ।
ଏଇ ଯେଉଁ ଗ୍ୟାସ୍ ସୁବିଧା ମିଳିଛି କି?
ହଁ, ଗ୍ୟାସ୍ ସୁବିଧା ମୋତେ ମିଳିଛି।
ଆଉ ଚୁଲା ଫେର ବ୍ୟବହାର କରୁଛନ୍ତି ଆପଣ?
ଆଉ ଅସୁବିଧା ଭୋଗ କରୁଛୁ ଆମର କେତେବେଳେ ଅଭାବ ଅନଟନ ଲୋକ ଆମେ, ଆଉ ଗ୍ୟାସ୍ ସେଭଳିଆ ଆମେ ସବୁବେଳେ ଇଏ କରିପାରୁନା, ଭରି ପାରୁନା। ଆଉ ସୁବିଧା ହେଲେ ଆମେ ଗ୍ୟାସ୍ ଭରୁ ଆଉ।
ମାନେ ରେଟ୍ଟା ଅଧିକା ହେଇଯାଉଛି, ସେ ଅସୁବିଧା ହେଉଛି?
ନା, ରେଟ୍ ନୁହେଁ, ଆମେ ଯେତେବେଳେ ହଁ ରେଟ୍ ଅଧିକା ହେଲା ବେଳକୁ ଆମେ ଭରୁନୁ। ଆଉ ହେଉଛି ସେଭଳିଆ ଚୁଲା ଫୁଲାରେ ଆମେ ରୋଷେଇ କରିକି ଖାଉ ଆଉ।
ଆପଣଙ୍କ ଅନୁସାରେ ଯେଉଁ ଗଭର୍ଣ୍ଣମେଣ୍ଟ ଯୋଜନା ହେଇଛି ଗ୍ୟାସ୍ ବାବଦରେ, ତାର ସୁବିଧା ଆପଣ ଭଲ ଭାବରେ ପାଇପାରୁନାହାନ୍ତି?
ନା।
ଆଉ ସାର୍, ମ୍ୟାଡ଼ାମ୍, ଇଏ ଇଲେକ୍ଟ୍ରିକ୍ ଆପଣଙ୍କର କି ଲାଇନ୍ ଅଛି, କନଜ୍ୟୁମର ଲାଇନ୍ କି BPL line?
BPL line ଅଛି।
ବିଲ୍ କେତେ ଆସୁଛି ମାସକୁ?
ମାସକୁ 400 500 ଏଇଭଳିଆ ଆସୁଛି ଆଉ।
ଆଉ ଆପଣ ପେଣ୍ଡିଂ ରହୁଛି କି ବିଲ୍? କିଛି ପଇସା ଦେବା ପାଇଁ ଅସୁବିଧା ହେଉଛି?
ହଁ, ବହୁତ ଅସୁବିଧା ଆମର ହେଉଛି, ବହୁତ ଅସୁବିଧା ହେଉଛି।
ଲାଇନ୍ ବିଷୟରେ ଆପଣ କ'ଣ କହିବେ ସରକାରଙ୍କୁ କି ଆପଣ ଯେତେ ବିଲ୍ ଅଧିକା ଆସୁଛି, ଆପଣ ପଇଠ କରିପାରୁନାହାନ୍ତି, ତେଣୁକରି ଆପଣଙ୍କୁ ସରକାର ଯେତେ ସବସିଡ଼ି ଲାଇନ୍ ଯୋଗାଇବା ପାଇଁ ଯେତେ ଚାହୁଁଛନ୍ତି କି?
ହଁ, ମୁଁ ଭାବୁଛି ଟିକେ ଆମ ଟିକେ କମ୍ ବିଲ୍ ଆସନ୍ତା ଯଦି, ଆମେ ଟିକେ ସୁବିଧାରେ ରୁହନ୍ତୁ ଆଉ।
ଆପଣଙ୍କର ପିଲା ଛୁଆ କେତେଟା?
ଗୋଟେ ପୁଅ, ଗୋଟେ ଝିଅ।
ପାଠ ପଢ଼ୁଛନ୍ତି?
ହଁ, ପଢ଼ୁଛନ୍ତି।
ସେମାନଙ୍କର ଗଭର୍ଣ୍ଣମେଣ୍ଟ ଯେତେ ସବସିଡ଼ି ମିଳୁଛି?
ନା, କିଛି ମିଳୁନି।
ଏ ଯେଉଁ ସ୍କଲାରସିପ୍ ଆସୁଛି, ସେଟା ପାଉଛନ୍ତି?
କଲର୍।
ଆଉ ଆପଣଙ୍କ ସ୍ୱାମୀଙ୍କର ଲେବର କାର୍ଡ଼ ଫେବର କିଛି ଅଛି କି?
ହଁ, ଲେବର କାର୍ଡ଼ ଅଛି।
ଲେବର କାର୍ଡ଼ ଅଛି, ତାର ସୁବିଧା କିଛି ପାଇଛନ୍ତି?
ଲେବର କାର୍ଡ଼ ନାହିଁ। ହଁ, ଇ-ଶ୍ରମ କାର୍ଡ଼ ଅଛି।
ସେଥିରେ ସେ କିଛି ବେନିଫିଟ୍ ପାଉଛନ୍ତି କି?
ନା, କିଛି ପାଉନାହାନ୍ତି।
ଆପଣ ଏଇ ଯେଉଁ ଆବାସ ଯୋଜନା ପାଇଁ କିଛି ଆବେଦନ କରିଥିଲେ କି?
ହଁ, ଆମର ଫଟୋ ଉଠେଇ ନେଇଯାଇଥିଲେ, କାହିଁ ଏପର୍ଯ୍ୟନ୍ତ ମୋର ଘର ଖଣ୍ଡେ ଏପର୍ଯ୍ୟନ୍ତ ଆସିଲାନି। ଏପର୍ଯ୍ୟନ୍ତ ଆମ ଘର ଗୋଟେ କି ପାଇପାରିଲୁ ନାହିଁ ଆମେ।
ଭଦ୍ରକରୁ ଏସ୍କେ ରିୟାଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।